ବାରିପଦା ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ବିଜେଡିର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। ଦଳକୁ ତୃଣମୂଳ ସ୍ତରରୁ ସଂଗଠନ କରିବା ନେଇ ଆଲୋଚନା। ମୟୁରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ସାଙ୍ଗଠନିକ ବୈଠକ ସୋମବାର ଦିନ 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ବାରିପଦାର ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ ବିଜେଡିର ଜିଲ୍ଲା ନେତୃମଣ୍ଡଳୀ ମାନେ ଯୋଗ ଦେଇଥିଲେ। ତେବେ ଗତ ନିର୍ବାଚନରେ ବିଜେପି ଯେଉଁ ସବୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର କରିଥିଲା, ସରକାର ଗଠନ କରିବା ପରେ ସେସବୁ ପୂରଣ କରିବାକୁ ସେ ଭୁଲିଗଲେ, ଯାହାଫଳରେ ଲୋକେ ଉପେକ୍ଷିତ ହୋଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ବିଜେଡି ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆଲୋଚନା କରି କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଆପଣ ଜାଣିଛନ୍ତି, 2 ଦିନ ପୂର୍ବରୁ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଯାଇଥିଲୁ, ବିଜେଡ଼ିର କିଛି ବରିଷ୍ଠ ନେତା ମୟୁରଭଞ୍ଜ ଜିଲ୍ଲାର। ଆଉ ତାଙ୍କୁ ଦେଖା କରିବା ପରେ ସେ କହିଥିଲେ ଯେ ସମସ୍ତେ ମିଳିମିଶିକିରି କାମ କରନ୍ତୁ। ତେଣୁ ଆମେ ବି ତାଙ୍କୁ ଆସୁରାନ୍ସ ଦେଇଥିଲୁ ଯେ ଆମେ ତୃଣମୂଳ ସ୍ତରରୁ ପାର୍ଟିକୁ ମଜବୁତ କରିବା ପାଇଁ ଦିନରାତି ପରିଶ୍ରମ କରିବୁ, ଏକ ହେଇକିରି କାମ କରିବୁ, ଦିନରାତି ପରିଶ୍ରମ ମଧ୍ୟ କରିବୁ, ଦଳକୁ ମଜବୁତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ। ସେ ଅନୁସାରେ ଆଜି ଆମେ ପୁଣି ଥରେ ନେତାମାନେ ଏକାଠି ହେଇଛୁ ଏବଂ ଦଳକୁ ସୁଦୃଢ଼ କରିବା ପାଇଁ ଯାହା କିଛି ଆଲୋଚନା ଆମ ଭିତରେ ହେଇଛି।
ଦେଖନ୍ତୁ, 2-3 ଦିନ ପୂର୍ବରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ଆମ ସମସ୍ତଙ୍କର ମୁଖିଆ ନବୀନ ପଟ୍ଟନାୟକ ମହୋଦୟ ପାଖକୁ ଆମେ ଯାଇଥିଲୁ। ମୟୁରଭଞ୍ଜ ଜିଲ୍ଲାର କିଛି ବରିଷ୍ଠ ନେତା ଏବଂ ଯେଉଁମାନେ 2024 ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀ ହେଇଥିଲେ, ସମସ୍ତେ ମିଶିକି ଆମେ ଯାଇଥିଲୁ ଏବଂ ଆମ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆମକୁ କହିଲେ, ବର୍ତ୍ତମାନ ଏ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତ, ଆପଣମାନେ ସମସ୍ତେ ଏକତ୍ରିତ ହେଇକି ରୁହନ୍ତୁ ଏବଂ ଲୋକଙ୍କ ପାଇଁ ଯେମିତି ପୂର୍ବରୁ କାମ କରୁଥିଲେ ବିଜୁ ଜନତା ଦଳ, ଆପଣମାନେ ସେମିତି ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କର ସମସ୍ୟା ବୁଝନ୍ତୁ ଏବଂ ଆମର ଯେଉଁ ମୟୁରଭଞ୍ଜ ଜିଲ୍ଲାରେ ଯେଉଁ ବିପର୍ଯ୍ୟୟ ହେଇଛି, ସେ ବିପର୍ଯ୍ୟୟରୁ କେଉଁ ଭଳିଆ ଭାବରେ ଦଳକୁ ଆମେ ବାହାରକୁ ନେଇ ଆଣିପାରିବା ଏବଂ ସଂଗଠନକୁ କେଉଁ ଭଳିଆ ଭାବରେ ସୁଦୃଢ଼ କରିପାରିବା, ସେଥିପାଇଁ ଆମେ ଏକତ୍ରିତ ହେଇକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ, ଯୋଜନା ତିଆରି କରୁଛୁ ଏବଂ ସେଟା ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ତାଙ୍କୁ ଦେଲା ପରେ ସେ ଯେଉଁ ନିଷ୍ପତ୍ତି ନେବେ, ତାଙ୍କର ଯେଉଁ ଦଳର ସଭାପତି ହିସାବରେ ସେ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଦଳକୁ ସଂଗଠିତ କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ନିଶ୍ଚିତ ଭାବରେ ଆଜି ଯେଉଁ ଭଳିଆ ଭାବରେ ଆପଣମାନେ ଦେଖୁଛନ୍ତି, ଜିଲ୍ଲାର ଯେତିକି ଆମର ନେତୃମଣ୍ଡଳୀ ଅଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ MLA ପ୍ରାର୍ଥୀ ହେଇଥିଲେ, ସେମାନେ ମଧ୍ୟ ଆଜି ଏଠି ଉପସ୍ଥିତ ଥିଲେ ଏବଂ କେଉଁ ଭଳିଆ ଭାବରେ ତୃଣମୂଳ ସ୍ତରରୁ ଆଉ ଥରେ ବିଜୁ ଜନତା ଦଳ ସଂଗଠିତ ହେବ, ଅଧିକ ସୁଦୃଢ଼ ହେବ, ତାରି ବିଷୟରେ ଆଜି ଆଲୋଚନା ହେଇଛି। ଏବଂ ତା ସହିତ ଜନସାଧାରଣ ମାନେ ଯେଉଁମାନେ ବର୍ତ୍ତମାନ ବହୁତ ଭାବରେ ଯେଉଁ ନୂତନ ସରକାର ଅଛନ୍ତି, ତାଙ୍କ ଦ୍ୱାରା ଯେଉଁଭଳିଆ ଭାବରେ ନେଗ୍ଲେକ୍ଟେଡ଼ ହେଉଛନ୍ତି ଏବଂ ସେ ଯେଉଁ କଥା କହିକି ଆସିଛନ୍ତି ସରକାରକୁ, ସେ ଯେହେତୁ ସେସବୁ ପୂରଣ କରିନାହାନ୍ତି, ତେଣୁ ତାକୁ କେଉଁ ଭଳିଆ ଭାବରେ ଆମେ ଜନସାଧାରଣଙ୍କର ପାଇଁ ସ୍ୱର ଉତ୍ତୋଳନ କରିବା, ତା ମଧ୍ୟ ଆଜି ଆଲୋଚନା ହେଇଛି। ଏବଂ କିଛି ଦିନ ପୂର୍ବରୁ ଆମେ ଯାଇକି ଆମର ମାନ୍ୟବର ନବୀନ ପଟ୍ଟନାୟକ ଯିଏ ସଭାପତି ଆମର ଆମ ରାଜ୍ୟ ସଭାପତି ଯିଏ ଅଛନ୍ତି, ତାଙ୍କରି ପାଖକୁ ଆମେ ଯାଇଥିଲୁ ଏବଂ ତାଙ୍କ ପାଖରୁ ପରାମର୍ଶ ନେଇକି ଯେଉଁଭଳିଆ ଭାବରେ ଆମେ ତୃଣମୂଳ ସ୍ତରରୁ କେଉଁ ଭଳିଆ ଭାବରେ ଜିଲ୍ଲାକୁ ଆଉ ଥରେ ସୁସଂଗଠିତ ଆମେ କରିପାରିବା, ସେଇଥିପାଇଁ ଆମେ ଗୁରୁତ୍ୱ ଆରୋପ ଆଜି ହେଇଛି।
ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ କଥା ଦେଇକି ଲୋକଙ୍କର ମନ ଜିତିଥିଲା ଏବଂ ଯେଉଁ ପ୍ରତାରଣା ଦେଇକି ଯେଉଁ ଭୋଟ ପାଇଥିଲା, ଆଜି ପର୍ଯ୍ୟନ୍ତ 50 ଦିନ ହେଇସାରିଲାଣି, ଆଜି ପର୍ଯ୍ୟନ୍ତ ସେ କଥା ରଖିପାରୁନି ତଳ ସ୍ତରରେ। ସେ ପାଇଁ ଆମେ ଯେଉଁ ଶଙ୍ଖ ଭବନ ଯାଇଥିଲୁ, ଆମର ଯେଉଁ ସଭାପତି ଅଛନ୍ତି, ଦଳର ନେତା ଆମ ନବୀନ ପଟ୍ଟନାୟକ, ସମ୍ମାନୀୟ ନବୀନ ପଟ୍ଟନାୟକ, ତାଙ୍କ ସାଙ୍ଗରେ କଥା ହେଲୁ। ସେ ଗୋଟିଏ କଥା ଆମକୁ ଦେଲେ, ଯେଉଁ ଗୁରୁମନ୍ତ୍ର ଦେଲେ, ଆମେ ସମସ୍ତେ ମିଳିମିଶିଲେ ପୁଣି ଆମେ ମୁଖ୍ୟ ସ୍ରୋତକୁ ଫେରିବୁ। ତ ଆମର କଥା ହେଲା, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଏବଂ ଯେଉଁ ପ୍ରତାରଣା ଦେଇଛି ଲୋକମାନଙ୍କୁ, କ'ଣ ପାଇଁ ସେ କାମ ହେଇନି, ଆମେ ସବୁ ଲୋକଙ୍କ ପାଖକୁ ଯିବୁ, ସେ କଥାକୁ କହିବୁ ଏବଂ ଲୋକଙ୍କୁ ଜାଗ୍ରତ କରିବା ଆମର କର୍ତ୍ତବ୍ୟ। ପୁଣି ଆମେ ଏକାଠି ହେଇକି ସମସ୍ତେ କାମ କରିବୁ ବୋଲି ଆଜି ବିଜୁ ଭବନରେ ଆମେ ବୈଠକ କରିବୁ।